ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି ଇଣ୍ଟରନ୍ୟାସନାଲ ନ୍ୟୁଜ୍କୁ, ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ ନ୍ୟୁଜ୍। ଆଚ୍ଛା, ଠିକ୍ ଅଛି, ବହୁତ ଗୁଡ଼ା ଖବର ଅଛି, ବଢ଼ିଆ ବଢ଼ିଆ ଖବର ଅଛି। ପାକିସ୍ତାନ ଉପରେ ବହୁତ ଜୋର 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 ପ୍ରହାର ହେଉଛି। କ'ଣ ହେଉଛି ସେଠି, ସେଇ ବିଷୟରେ ଆଲୋଚନା କରିବା। ଆଫଗାନିସ୍ତାନ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି। ପାକିସ୍ତାନ ଭିତରେ ମଧ୍ୟ ତାଙ୍କ ନିଜ ନିଜ ଭିତରେ ମଧ୍ୟ ଫାଇଟିଂ ଚାଲିଛି। ଏସବୁ ଫାଇଟିଂ କରଉଛି କିଏ? ଆଉ ପାକିସ୍ତାନରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ ବା ବିଭିନ୍ନ ରାଜ୍ୟରେ ମଧ୍ୟ ଯୁଦ୍ଧ ଚାଲିଛି। ତା ଛଡ଼ା ସୁନା ରେଟ୍ ମଧ୍ୟ ବଢ଼ିଯାଉଛି। ଆଉ ଆମେରିକା ମଧ୍ୟ ଚାଇନା ଉପରେ 100% ଟ୍ୟାରିଫ୍ ପକାଇ ସାରିଲାଣି। ତାହେଲେ ଏଗୁଡ଼ା ସବୁ କ'ଣ ଚାଲିଛି ଦୁନିଆରେ, ସେଇ ବିଷୟରେ ଜାଣିବା ବହୁତ ଦରକାର ଅଛି। ଭାରତ ଉପରେ ମଧ୍ୟ ତାର ପ୍ରଭାବ ବହୁତ ବେଶୀ ଅଛି। ମନେ ରଖିବ ସବୁବେଳେ, ଗୋଟେ ବଡ଼ ବଡ଼ ଦେଶମାନେ ସେମାନେ କେବେ ନିଜ ଯୁଦ୍ଧଟା ନିଜେ କରନ୍ତିନି, ସେମାନେ ଅନ୍ୟ କାହାକୁ ଦେଇକି କରନ୍ତି। ତାଙ୍କ ଯୁଦ୍ଧଟା ଅନ୍ୟ ଦେଶମାନଙ୍କୁ ଦେଇକି କରନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ବହୁତ ବଡ଼ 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 ଯୁଦ୍ଧ ଆପଣ ଶୁଣି ଆସୁଛନ୍ତି ସାନ ଦିନରୁ। ତାହେଲେ ଠିକ୍ ସେଇ ପ୍ରୋସେସରେ ଭାରତରେ ମଧ୍ୟ ଅଜିତ ଡୋଭାଲଙ୍କର ନେତୃତ୍ୱରେ, ତାଙ୍କର ବୁଦ୍ଧିରେ ଆଉ ଗୋଟେ ଯୁଦ୍ଧ ଆପଣ ଦେଖୁଛନ୍ତି ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ। ତାଙ୍କ ଭିତରେ ବହୁତ ବଡ଼ ଯୁଦ୍ଧ ହେଉଛି। ତାର କାରଣ ମଧ୍ୟ ପାକିସ୍ତାନ ନିଜେ, ଆଉ କୋଉ ଦେଶ ନୁହେଁ। କେବଳ ମାତ୍ର ପଇସା ପାଇଁ ସେ ସମସ୍ତଙ୍କ ଉପରେ ଆଟାକ୍ କରୁଛି, ତାଙ୍କର ଯେତେ ପଡ଼ୋଶୀମାନେ ଅଛନ୍ତି। ତାକୁ ପାକିସ୍ତାନକୁ ହେଲ୍ପ କରିବା ପାଇଁ ବର୍ତ୍ତମାନ ଚାଇନା ବି ଆସୁନି, କାରଣ ଚାଇନା ତାକୁ ବହୁତ ପଇସା ଦେଇଛି, ବହୁତ ପଇସା। କିନ୍ତୁ ସେ ଲାଷ୍ଟ ଯାଇକି ଚାଇନାର ଦୁଶ୍ମନ କି ଆମେରିକା, ଆମେରିକା ପାଖରେ ବସିଯାଇଛି। ତାହେଲେ ଆମ ଭାରତର ଯୋଉ ଡର ଥିଲା ଯେ ଆମେ ଯୁଦ୍ଧ କଲେ ପାକିସ୍ତାନ ଆସିକି, ଚାଇନା ଆସିକି ପାକିସ୍ତାନକୁ ହେଲ୍ପ କରିବ, ସେଟା ହବନି। କାରଣ ଚାଇନାର ମ୍ୟାକ୍ସିମମ୍ ଲସ୍ ଚାଲିଛି ବର୍ତ୍ତମାନ। ଚାଇନାର ଡେଭଲପମେଣ୍ଟ ବର୍ତ୍ତମାନ ଚାଲିନି, ତାଙ୍କର ଜିଡିପି ମଧ୍ୟ ଡେଭଲପ ହଉନି, ଲସ୍ ଚାଲୁଛି। ସେଥିପାଇଁ ତାଙ୍କର ଆଉ ଆମ ସହିତ, ଭାରତ ସହିତ ବହୁତ ଡିଲ୍ ସାଇନ୍ ହେଇଯାଇଛି। ତାଙ୍କ ଦେଶର କମ୍ପାନୀ ଗୁଡ଼ା ଆମ ଦେଶରେ ଆସିବେ, କାରଣ ମେଡ୍ ଇନ୍ ଚାଇନା କହିଲେ କେହି କିଣୁନାହାନ୍ତି। ବଡ଼ ବଡ଼ କମ୍ପାନୀ ତାଙ୍କ ଦେଶରୁ ଆମ ଦେଶକୁ ଆସିଯାଇଛନ୍ତି। ଆଚ୍ଛା, ସେଥିପାଇଁ ବର୍ତ୍ତମାନ ଚାଇନା ପାକିସ୍ତାନ ଉପରେ ରାଗିକି ଅଛି ଆଉ ତାଙ୍କୁ ଏତେ ହେଲ୍ପ କରିବ ନାହିଁ। ଆଉ ଆଫଗାନିସ୍ତାନରେ କ'ଣ ଚାଲିଛି? ଆଫଗାନିସ୍ତାନରେ ଯାହା ଚାଲିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଫଗାନିସ୍ତାନ ଲୋକମାନେ ଯୋଉ ତାଙ୍କର ଯୋଉ ବର୍ତ୍ତମାନ ଶାସନ କରୁଛନ୍ତି, ତାଙ୍କ ଉପରେ ଆଟାକ୍ କିଏ କରେ କହିଲେ? ଆଇଏସ୍ଆଇ ଆଟାକ୍ କରେ। ଆଚ୍ଛା, ଆଉ ପାକିସ୍ତାନ ଉପରେ କିଏ ଆଟାକ୍ କରୁଛି? ତେହରିକେ ତାଲିବାନ ପାକିସ୍ତାନ ହେଲା। ସୋ ସେମାନେ, ପାକିସ୍ତାନ କହୁଛି ଯେ ଆଫଗାନିସ୍ତାନ ଆମ ଉପରେ ପଠଉଛନ୍ତି, ଏଇ ଯୋଉ ତାଲିବାନ ପାକିସ୍ତାନ ଲିବରେଟ କରିବାକୁ ଚାହୁଁଛନ୍ତି, ତାକୁ ପଠଉଛନ୍ତି, ତାଙ୍କୁ ଟ୍ରେନିଂ ଦଉଛନ୍ତି, ତାଙ୍କୁ ଆର୍ମ ମାନେ ଅସ୍ତ୍ରଶସ୍ତ୍ର ଦଉଛନ୍ତି। ଆଉ ସେମାନେ କହୁଛନ୍ତି ତମ ଜାଗାକୁ ବ୍ୟବହାର କରନି ଆମ ଏଗେନଷ୍ଟରେ କିଛି ଯୁଦ୍ଧ କରିବା ପାଇଁ। ଆଚ୍ଛା, ସେମ୍ ଜିନିଷ ପାକିସ୍ତାନ ମଧ୍ୟ କହୁଛି। ହେଲା, ସେମ୍ ଜିନିଷ ଆଫଗାନିସ୍ତାନ ମଧ୍ୟ କହୁଛି। ଆଫଗାନିସ୍ତାନରେ ଉପରେ ମଧ୍ୟ ଆଟାକ୍ ଯୋଉ ହଉଛି, ତାକୁ ମଧ୍ୟ ଟ୍ରେନିଂ ଦଉଛି ପାକିସ୍ତାନ। ସେ ଦିଟା ଯାକ ଦେଶ ନିଜ ନିଜ ଭିତରେ ଆତଙ୍କବାଦୀ ତିଆରି କରୁଛନ୍ତି, ଅନ୍ୟ ଦେଶକୁ ବା ପଡ଼ୋଶୀ ଦେଶକୁ ପଠଉଛନ୍ତି। ଆଉ ପାକିସ୍ତାନ ଯାହା କହୁଛି ଯେ ତମ ଦେଶର ଜମିକୁ ବ୍ୟବହାର କରନି ଆମ ଦେଶ ଉପରେ ଆଟାକ୍ କରିବା ପାଇଁ, କିନ୍ତୁ ସେମାନେ କାହିଁକି କରିବେନି? ପାକିସ୍ତାନ ତ ପଇସା ଆମେରିକାରୁ ନେଲା ଆଉ ତାଙ୍କ ଜମିକୁ ବ୍ୟବହାର କରିବାକୁ ଦେଲା ଆମେରିକାକୁ। ତାହେଲେ ସେମାନେ ଏଇନେ ତାଙ୍କ ଜମିକୁ ବ୍ୟବହାର କରିବାକୁ ଦେବେ ପାକିସ୍ତାନ ଉପରେ ଆଟାକ୍ କରିବା ପାଇଁ। ସୋ ଆଇଏସ୍ଆଇଏସ୍ କୁ ଟ୍ରେନିଂ ଦଉଛି ବର୍ତ୍ତମାନ ପାକିସ୍ତାନ। ମନେ ରଖନ୍ତୁ, ଆଇଏସ୍ଆଇଏସ୍ ହଉଛି ଦୁଶ୍ମନ ଆଫଗାନିସ୍ତାନର। ହେଲା, ସେଥିପାଇଁ ଆଫଗାନିସ୍ତାନକୁ ଆମେ ଏଇ ବର୍ଷ ପାଖାପାଖି 400 କୋଟି ଟଙ୍କା ଦେଇଛୁ, ତା ଆଗ ବର୍ଷ ଦେଇଛୁ 200 କୋଟି ଟଙ୍କା। କ'ଣ ପାଇଁ ଦିଆହେଇଛି ନା ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଏଜୁକେସନ ପାଇଁ। ଆଉ ସେମାନେ କେତେ ପାଠ ପଢ଼ନ୍ତି ଆପଣ ଜାଣିଛନ୍ତି। ହଁ, ସେମାନେ ସେଇ ପଇସାରେ କ'ଣ କରୁଛନ୍ତି କେଜାଣି, ଗୋଳି ବାରୁଦ କିଣୁଥିବେ। ହଁ, ସେଥିପାଇଁ ଆମେ ଭାରତ ଦେଇଛୁ, ଆହୁରି ବହୁତ ମଧ୍ୟ ଆମେ ଦେବୁ ଭବିଷ୍ୟତରେ। ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଭାରତ ସେମାନଙ୍କୁ ଦେବାକୁ ଚାହୁଁଛି। ସେଥିପାଇଁ ପାକିସ୍ତାନ ଯେଉଁ ଏରୋପ୍ଲେନ୍ ଅଛି ଆଉ ବା ଯାହା ବି ସେମାନେ ପଠଉଛନ୍ତି, ମିସାଇଲ ପଠଉଛନ୍ତି, ଡ୍ରୋନ୍ ପଠଉଛନ୍ତି, ସେଗୁଡ଼ା ସବୁ ଆଫଗାନିସ୍ତାନରେ ଭାଙ୍ଗି ଦିଆଯିବ ଆକାଶରେ। ଆକାଶରେ ଆଫଗାନିସ୍ତାନର କିଛି କ୍ଷତି ଭାରତ କରିବାକୁ ଦବ ନାହିଁ।
କାରଣ ଆମେ ଚାହୁଁଛୁ ଯେ ପାକିସ୍ତାନ ସେ ବର୍ଡରରେ, ଏଇଟା ହେଉଛି ପୂର୍ବ ବର୍ଡର ପାକିସ୍ତାନର, ପଶ୍ଚିମ ବର୍ଡରରେ ଆଫଗାନିସ୍ତାନ ସହିତ ଯଦି ବହୁତ ସୈନ୍ୟ ସେ ପଠେଇଦେଲା, ତାହେଲେ ଆମେ ଏପଟେ ଆରାମସେ ଯୁଦ୍ଧ କରିପାରିବୁ। ହେଲା, ଆଉ ମଧ୍ୟ ତାଙ୍କ ଦେଶ ଭିତରେ ମଧ୍ୟ ବହୁତ କିଛି ଚାଲିଛି। ଆପଣ ଜାଣିଛନ୍ତି, ତାଙ୍କ ଦେଶରେ ବହୁତ ଜୋରରେ ରାଲି ଚାଲିଛି। ଲବେକ ବାଲା, ଯୋଉ ସର ତନ ସେ ଜୁଦା ବାଲା, ସେମାନେ ସବୁ ଆସିଯାଇଛନ୍ତି। ଆଚ୍ଛା, ସେମାନେ କାହିଁକି ଆସିଛନ୍ତି? ସେମାନେ କହୁଛନ୍ତି ଆମେ ଆମେରିକା ହାଇ କମିଶନ ସାମ୍ନାରେ ପ୍ରୋଟେଷ୍ଟ କରିବୁ ବୋଲି। ଆମେରିକା ହାଇ କମିଶନ ସାମ୍ନାରେ ପ୍ରୋଟେଷ୍ଟ କାହିଁ କରିବ ନା, ସେ ଯୋଉ ଗାଜା ଯୋଉ ହେଲା, ଗାଜା ଯୁଦ୍ଧ ବର୍ତ୍ତମାନ ଶାନ୍ତି ପଡ଼ିଯାଇଛି ଇସ୍ରାଏଲ ପାଲେଷ୍ଟାଇନରେ। ପାଲେଷ୍ଟାଇନ ଯୋଉ ସହିତ ଠିକ ହେଇନି। ଏଇ ଦସ୍ତଖତ କାହିଁକି ତାଙ୍କ ପ୍ରଧାନମନ୍ତ୍ରୀ କରିଲେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ କାହିଁକି ସପୋର୍ଟ କରିଛନ୍ତି, ସେଥିପାଇଁ ସେମାନେ ରାଗିକି ସେମାନେ ଆସିକି ଆମେରିକା ହାଇ କମିଶନ ଆଗରେ ପ୍ରୋଟେଷ୍ଟ କରିବାକୁ ଆସିଲେ। ତା ଭିତରେ ଆସିଲା ଭିତରେ ତାଙ୍କୁ ବହୁତ ଅଟକେଇ ଦିଆଗଲା। ତାଙ୍କୁ ମଧ୍ୟ ବହୁତ ଲସ୍ ହେଇଛି। ସେମାନେ ଖାଲି ଖାଲି ଚାଲି ଆସିଛନ୍ତି ସେମିତି ନୁହେଁ, ତାଙ୍କୁ ଲସ୍ ହେଇଛି ମଧ୍ୟ। କ'ଣ ଲସ୍ ହେଇଛି? ଆପଣ ଲକ୍ଷ୍ୟ କରିଥିବେ, ପାକିସ୍ତାନ ଯେକୌଣସି ଜାଗାରେ ଯୁଦ୍ଧ ହେଲେ ମଧ୍ୟ ସିଏ ପଇସା ପ୍ରବଳ ପାଏ। ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ୟୁଟ୍ୟୁବରେ ମଧ୍ୟ ଆଡ଼ଭର୍ଟାଇଜ ଆସିଥିବ, ଆପଣ ସାହାଯ୍ୟ କରନ୍ତୁ ପାଲେଷ୍ଟାଇନକୁ, ପାଲେଷ୍ଟାଇନକୁ ସାହାଯ୍ୟ କରନ୍ତୁ, ଆପଣ ପଇସା ଡୋନେଟ୍ କରନ୍ତୁ। ସେ ଡୋନେଟ୍ ପଇସା କିଏ ନେଉଥିଲା ନା ପାକିସ୍ତାନରେ ଏମାନେ ନେଉଥିଲେ। ତ ତାଙ୍କର ପଇସା ବର୍ତ୍ତମାନ କେମିତି ଆସିବ? ତାଙ୍କର ଲସ୍ ହେଇଗଲା, ବହୁତ ପ୍ରବଳ ଜୋରରେ ଲସ୍ ହେଇଗଲା। ତାହେଲେ ସେଥିପାଇଁ ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଆଚ୍ଛା, ତା ଭିତରେ ତାଙ୍କର ଯିଏ ହେଡ୍ ଅଛନ୍ତି ଇମରାନ ମସୁଦ ହୁଏତ, ତାଙ୍କ ଉପରେ ତିନିଟା ଗୁଳି ମଧ୍ୟ ଚାଲିଛି। 200 ଲୋକଙ୍କୁ ଗୁଳି କରି ମାରି ମଧ୍ୟ ଦିଆଯାଇଛି। ହଜାର ହଜାର ଲୋକଙ୍କୁ ଆଟାକ୍ ମଧ୍ୟ କରାଯାଇଛି ବନ୍ଧୁକରେ। ଆଉ ସେମାନେ ହେଉଛନ୍ତି ଆତଙ୍କବାଦୀ ସଂସ୍ଥା ପାଖାପାଖି କହିଲେ ଚଳିବ। ହଁ, ଆଉ ସେମାନେ ମଧ୍ୟ ବହୁତ କଟ୍ଟର କୁହାଯାଏ, ଆକ୍ଚୁଆଲି ବହୁତ କଟ୍ଟର ସେମାନେ। ବର୍ତ୍ତମାନ ଦେଶକୁ ବିଭିନ୍ନ ରାଜ୍ୟରେ ତାଙ୍କର ଧ୍ୱଂସ କରିବାକୁ ଆରମ୍ଭ କରିଦେଇଛନ୍ତି। ତା ସହିତ ବାଲୁଚିସ୍ତାନ ରିଭଲ୍ୟୁସନ ଯୋଉ ଆର୍ମି ଅଛି, ହଁ, ଆଚ୍ଛା, ଲିବରେସନ ଆର୍ମି, ହଁ, ଆଉ ସେମାନେ ମଧ୍ୟ ବାଲୁଚିସ୍ତାନରେ ବହୁତ ବେଶୀ ଏମାନଙ୍କ ସୈନିକ ମାନଙ୍କ ଉପରେ ଆଟାକ୍ କରିଛନ୍ତି। ପିଓକେରେ ମଧ୍ୟ ଲୋକମାନେ ପିଟି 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 ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିକି ପତାକା ଉପରେ, ବାଉଁଶ ଉପରେ ଟେକିକି ଟଙ୍ଗେଇ ସାରିଛନ୍ତି। ମାନେ ପାକିସ୍ତାନ ପୁରା ଭିତରୁ ପୁରା ଖୋଲି ସାରିଲାଣି। ତା ଭିତରେ ଆହୁରି ମଧ୍ୟ ପ୍ଲାନିଂ ଅଛି। କ'ଣ ନା ଭାରତ ପିଓକେ ଯୋଉ ଅଛି, ପିଓକେ ଯଦି ପାକିସ୍ତାନ ଅକୁପାଇଡ ଯୋଉ କାଶ୍ମୀର କରି ରଖିଛି, ସେଇ ରାସ୍ତାରେ ଆମର ପାଖାପାଖି 100 କିଲୋମିଟରର ବର୍ଡର ସେୟାରିଂ କରୁଛୁ। କାହା ସହିତ ନା ଆଫଗାନିସ୍ତାନ ସହିତ। ଆମେ କହୁଛୁ, ଆଫଗାନିସ୍ତାନ, ଆମେ ତମକୁ ଯେତେବେଳେ ଦେଲୁ ଗହମ ହଜାର ହଜାର କୁଇଣ୍ଟାଲ, ପାକିସ୍ତାନ ଦେବାକୁ ଦେଲାନି, କେତେ ହଇରାଣ କଲା। ତମମାନେ ସିଆଡ଼େ ସେ ସାଇଡ୍ ଖୋଲିଦିଅ, ଆମେ ଏ ସାଇଡ୍ରେ ଖୋଲିଦେବୁ, ଆମେ ଆରାମସେ ତମ ଦେଶକୁ ଗହମ ପଠେଇବୁ। ହେଲା ତ, ଆମେ ବାଇ ରୋଡ ପଠେଇବୁ, ଡାଇରେକ୍ଟ ଲିଙ୍କ ହେଇଯିବ ଆମର ଆଫଗାନିସ୍ତାନ ସହିତ। ଆଚ୍ଛା, ଟ୍ରେନ୍ ମଧ୍ୟ ତମ ଦେଶକୁ ଦେଇଦେବୁ, ରୋଡ ମଧ୍ୟ କରିଦେବୁ। ସେମାନେ ବହୁତ ଖୁସି, ଯାହା ହଉ ଭାରତ ଗୋଟେ ବହୁତ ଧନୀ ଦେଶ, ଆଉ ମଧ୍ୟ ଆଫଗାନିସ୍ତାନର ସାଙ୍ଗ ଦେଶ ମଧ୍ୟ। ଆଉ ସେମାନେ ସେଥିପାଇଁ ସେ ସାଇଡରୁ ଫାଇଟିଂ କରିବାକୁ ଆରମ୍ଭ କରିସାରିଛନ୍ତି। ଆଉ ବହୁତ ଜଲ୍ଦି ପାକିସ୍ତାନର ଖଣ୍ଡ ଖଣ୍ଡ ହେଇଯିବ, ତାକୁ କିଏ ସାହାଯ୍ୟ କରିବାକୁ ଆସିବେ ନାହିଁ। ଆମେରିକା ମଧ୍ୟ ଆସିବ ନାହିଁ। ଆମେରିକା ଅର୍ଥନୀତି ବର୍ତ୍ତମାନ ଡାଉନ୍ ଚାଲିଛି, ଆପଣ ଜାଣିଛନ୍ତି। 100% ଟେରିଫ ପକେଇଦେଲା ଚାଇନା ଉପରେ ଆମେରିକା। ସେତେବେଳେ ଚାଇନା କ'ଣ କଲା? ଯେତେ କ୍ରିପ୍ଟୋ କରେନ୍ସି ଥିଲା, 500 billion crypto currency, US ଡଲରର କ୍ରିପ୍ଟୋ କରେନ୍ସି ସାଙ୍ଗେ ସାଙ୍ଗେ ସେ ବିକ୍ରି କରିଦେଲା। ଯେତେବେଳେ ବିକ୍ରି କରିଦେଲା, ଏଇ କ୍ରିପ୍ଟୋ କରେନ୍ସି କାହାର ବିଜନେସ୍? ଟ୍ରମ୍ପଙ୍କ ବିଜନେସ୍। ଯେତେବେଳେ କୌଣସି ଜିନିଷର ପ୍ରଚୁରତା ବଢ଼ିଯାଏ, ସେତେବେଳେ ସେ ଜିନିଷର ରେଟ୍ କମିଯାଏ। ଟ୍ରମ୍ପକୁ ବହୁତ ଲସ୍ ହେଲା, ବହୁତ ଲସ୍ ହେଲା, ବହୁତ ଲସ୍ ହେଲା। ବିଶ୍ୱରେ କ୍ରିପ୍ଟୋ କରେନ୍ସି ଶସ୍ତା ପଡ଼ିଗଲା। ହଠାତ୍ ଗୋଟେ ଦେଶ ବହୁତ ଜିନିଷ ବିକ୍ରି କରିଦେବ, ମାର୍କେଟରେ ଆଭେଲେବୁଲ ହେଇଗଲା ବହୁତ ବେଶୀ, ଆମେରିକାର ବହୁତ ଲସ୍ ହେଇଗଲା। ତାପରଠୁ ଆମେରିକା କହିଲା, ନାଇଁ, ଚାଇନା ମଧ୍ୟ ଆମର ଭଲ ଷ୍ଟ୍ରାଟେଜିକ୍ ସାଙ୍ଗ, ଆମେ ତାଙ୍କ ଉପରେ କିଛି କରିବୁନି। ସେଥିପାଇଁ ତାଙ୍କର ବର୍ତ୍ତମାନ ସିଏ ଡରିକି ଅଛି, ଟ୍ରମ୍ପ ଡରିକି ଅଛି। ତାଙ୍କର 37 ଟ୍ରିଲିୟନ ଡଲରର ଲୋନ୍ ଚାଲିଛି। ତାଙ୍କ ଦେଶରେ ପଇସା ନାହିଁ, ସେମାନେ ବହୁତ ଅସୁବିଧା ହେଉଛନ୍ତି। ଜିଡିପି ଡେଭଲପମେଣ୍ଟ ବେଶୀ ହେଉନି, ଆଉ ସେଥିପାଇଁ ସେମାନେ ବହୁତ ଅସୁବିଧା ଅଛନ୍ତି। ସେମାନେ ମଧ୍ୟ ଡାଇରେକ୍ଟ ଫାଇଟିଂ କାହା ସହିତ କରିବେ ନାହିଁ ବର୍ତ୍ତମାନ। ଆଉ ସ୍ପେସିଆଲି ଚାଇନା ଆଉ ଇଣ୍ଡିଆ ଯଦି ଗୋଟେ ପ୍ଲାନିଂ କରିଛନ୍ତି ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିବେ, ତାହେଲେ ସେଇ ପ୍ଲାନରେ ଆମେରିକା ତାଙ୍କୁ ସାହାଯ୍ୟ କରିବ ନାହିଁ ବର୍ତ୍ତମାନ, କାରଣ ତା ପାଖରେ ଏତେ ଟଙ୍କା ନାହିଁ। ଆଉ ସେମାନେ ଯେଉଁ 800 ମିଲିଟାରୀ ଲୋକଙ୍କୁ ଡାକିକି ସେମାନେ ଯେଉଁ କହିଥିଲେ, ମିଟିଂ କରିଥିଲେ, ସେଥିରେ ସେମାନେ ମଧ୍ୟ ପ୍ଲାନିଂ କରିଥିଲେ, ଆମେ ପର ଦେଶରେ ଯାଇକି ଯେଉଁ ଯୁଦ୍ଧ କରୁଛୁ ସେଇଟା ନ କରିକି ଆମ ଘର ଭିତରେ ଯେଉଁମାନେ ଶତ୍ରୁ ଅଛନ୍ତି ତାଙ୍କ ଉପରେ ଆମେ ଯୁଦ୍ଧ କରିବୁ। ହେଲା, ତାଙ୍କୁ ଅଲରେଡ଼ି କୁହାଯାଇଥିଲା। ଆଚ୍ଛା, ସେମାନେ ବର୍ତ୍ତମାନ ବାହାର ଦେଶରେ ଯାଇକି ଯୁଦ୍ଧ କରିବେ ନାହିଁ। ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ବହୁତ ଜୋର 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 ଖଣ୍ଡ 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 ହେବାକୁ ଯାଉଛି। ବହୁତ ଖୁସି କଥା। କିନ୍ତୁ ଆପଣ ଭାବୁଛନ୍ତି ପାକିସ୍ତାନ ଖଣ୍ଡ ଖଣ୍ଡ ଆମେ କରିଦେଇକି ଛାଡ଼ିଦେଲେ ସେମାନେ କ'ଣ ଚୁପ୍ ରହିଯିବେ? ହଁ, ଚୁପ୍ ରହିଯିବେ ସେମାନେ? ନା, ତାଙ୍କର ଜାତକରେ ଚୁପ୍ ଲେଖା ହେଇନି। ଆମେ ଯଦି କାଶ୍ମୀର ବି ପାକିସ୍ତାନକୁ ଦେଇଦେବୁ, ତଥାପି ଆପଣ ଭାବୁଛନ୍ତି ସେମାନେ ଆତଙ୍କବାଦୀ ଆମ ଭାରତକୁ ପଠେଇବେନି? ଭାବନ୍ତୁ, ସେମିତି ନୁହେଁ, ସେମାନେ ଯୁଦ୍ଧ କରିବେ। ସେଥିପାଇଁ ଆମର ଗୋଟେ ବଡ଼ ପ୍ଲାନିଂ ଅଛି ଯେ ଆମେ କମ୍ପ୍ଲିଟଲି ପାକିସ୍ତାନକୁ ଟେକ୍ ଓଭର କରିଦେବୁ, ଇଆଡ଼େ ବାଂଲାଦେଶକୁ ବି ନେଇଯିବୁ, ସିଆଡ଼େ ଆଫଗାନିସ୍ତାନ ତ ଆମ ସହିତ ଅଛି। ଆଫଗାନିସ୍ତାନ ବର୍ଡର ଯୋଉ ଯୁଦ୍ଧ ହଉଛି, ସେ ଯୁଦ୍ଧରେ ନା ସେମାନେ ଆଫଗାନିସ୍ତାନ ପତାକା ବି ଲଗେଇଛନ୍ତି, ଭାରତ ପତାକା ବି ଲଗେଇଛନ୍ତି। ଆପଣ ଭାବିବେ ଏତେ ରେଡିକାଲ ଲୋକମାନଙ୍କୁ ଆମେ ନେଇକି କ'ଣ କରିବୁ? ହଁ, ଦେଖନ୍ତୁ, ସେମାନଙ୍କୁ ଷ୍ଟାର୍ଟିଂରେ ହିଁ ଭାରତ ଭିତରେ ଆଣି ଦିଆଯିବ ନାହିଁ, ଆଣି ଦିଆଯିବନି, କିନ୍ତୁ ତାଙ୍କୁ ଲୋଭ ଦେଖାଯିବ, ତାଙ୍କୁ ବହୁତ ହେଲ୍ପ କରାଯିବ, ଯେମିତି କାଶ୍ମୀରରେ କରାହେଲା। ହେଲା ତ, ଡେଭଲପମେଣ୍ଟ କରାଯିବ। ତାଙ୍କର ଗୋଟେ ଜେନେରେସନ ପର୍ଯ୍ୟନ୍ତ ସେମାନେ ଭାରତକୁ ଆସିପାରିବେନି। ତାଙ୍କୁ ବହୁତ କିଛି ପାଠ ପଢ଼ା ହବ, ତାଙ୍କର ବହିରେ ଯାହା ଲେଖା ହେଇଛି, କାରଣ ତାଙ୍କ ମାଇଣ୍ଡ ସେଟ୍ରେ ଯାହା ରହିଯାଇଛି, ତାଙ୍କୁ ସତ ସତିକା ନ୍ୟୁଜ୍ ଦିଆହବ, ତାଙ୍କ ବ୍ରେନ୍ ୱାଶ କରାହବ, ତାପରେ ସେମାନେ ଭାରତର ଲୋକ ହେବେ। ହେଲା, ଏମିତି ସବୁ ପ୍ଲାନିଂ ଚାଲିଛି। ଖାଲି ସେତିକି ନୁହେଁ, ଏଇ ଯେଉଁ ଆଫଗାନିସ୍ତାନକୁ ଆମେ ଯେଉଁ ଦଉଛୁ ବା କହିଛୁ ତମ ଦେଶକୁ ଆମେ ଡାଇରେକ୍ଟ ବସ୍ ଟ୍ରକ୍ ଯିବ ବା ଟ୍ରେନ୍ ଯିବ, ସେଠି ମଧ୍ୟ ଆମର ରାଜନୀତି ଅଛି। କାରଣ ଆମେ ରଷିଆ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ବିଛେଇ ଦେବାକୁ ଚାହୁଁଛୁ। ରଷିଆରୁ ଡାଇରେକ୍ଟ ତେଲ ଆମ ଭାରତକୁ ଆସିବ ବା ମିଡିଲ ଇଷ୍ଟ ଯେଉଁ ଅଛି, ସରି, ଯେଉଁ ଆମର ଏସିଆର ସେ ସେକ୍ସନ ପର୍ଯ୍ୟନ୍ତ ଆମେ ଡାଇରେକ୍ଟ କରିବୁ। ଆଫଗାନିସ୍ତାନ ପର୍ଯ୍ୟନ୍ତ ଯିବ ଆମର ଟ୍ରେନ୍ ଲାଇନ୍, ଆମର bus route, sorry, road line। ତାପରେ ସେଠୁ ଯିବ ତାଜିକିସ୍ତାନ ଯିବ, କାଜାକିସ୍ତାନ ଯିବ, ତାପରେ ଆଉ ଗୋଟେ ଦେଶ ଯିବ, ତାପରେ ରଷିଆ ଚାଲିଯିବ। ସେ ସେକ୍ସନରେ ଆମେ ବଢ଼ିଆ ଭାବରେ ବିଜନେସ୍ କରିପାରିବୁ। ସେମାନେ ମଧ୍ୟ ଆଉ କାରଣ ଶସ୍ତା ପଡ଼ିବ ବି ଆମକୁ। ବର୍ତ୍ତମାନ ପାଣି ଜାହାଜରେ ଯେଉଁ ଜିନିଷ ଆସୁଛି, ସେଗୁଡ଼ା ସବୁ ଟ୍ରେନରେ ଆମେ ପଠେଇଦେବୁ ବା ତାଙ୍କ ଦେଶରୁ ଟ୍ରେନରେ ଆଣିଦେବୁ। ସୋ ଏଠି ମଧ୍ୟ ବହୁତ ବଡ଼ ରାଜନୀତି ଚାଲିଛି ଆଉ ଅଲରେଡ଼ି ଫିକ୍ସ ହେଇଯାଇଛି ବିଶ୍ୱରେ ଯେ ପାକିସ୍ତାନକୁ ଖାଲି କରିଦିଆଯିବ। ହେଲା, ତା ଛଡ଼ା ଆଉ ଗୋଟେ ଦେଖିବା, ସୁନା ରେଟ୍ ବଢ଼ି ବଢ଼ି ଯାଉଛି। କାହିଁକି ସୁନା ରେଟ୍ ବଢ଼ି ବଢ଼ି ଯାଉଛି, ସେଇଟା ବି ଦେଖିବାକୁ ପଡ଼ିବ। କାହିଁକି ସୁନା ରେଟ୍ ବଢ଼ି ବଢ଼ି ଯାଉଛି ଯେ ଆଗେ ଆପଣ ଲକ୍ଷ୍ୟ କରୁଥିଲେ ସମସ୍ତ ମାନେ ଲୋକମାନଙ୍କ ଘରେ ଘରେ ସୁନା କିଣା ହେଉଥିଲା। ବର୍ତ୍ତମାନ ଟ୍ରମ୍ପଙ୍କ ଆସିବା ପରେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ଯେଉଁ ତାଙ୍କର ଇକୋନୋମି ଡାଉନ୍ ପଡ଼ିଗଲା ଟ୍ରମ୍ପଙ୍କ ଭୁଲ ପଲିସି ପାଇଁ। ହେଲା, ଯେତେବେଳେ ତାଙ୍କର ଇକୋନୋମି ଡାଉନ୍ ପଡ଼ିଗଲା, ସବୁ ଦେଶ ଡଲର ସହିତ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଡଲର ବର୍ତ୍ତମାନ 10% ପାଖାପାଖି କମିଯାଇଛି ରେଟ୍। ସପୋଜ ଆପଣ ମାନେ ସୁନା କିଣିବେ, ନହେଲେ ଡଲରରେ ଟ୍ରାଞ୍ଜାକ୍ସନ୍ କରିବେ। ଟ୍ରାଞ୍ଜାକ୍ସନ୍ ସୁନା ମାଧ୍ୟମରେ ହୁଏ, ନହେଲେ ଡଲର ମାଧ୍ୟମରେ ହୁଏ। ମାନେ ଇଣ୍ଟରନ୍ୟାସନାଲ ଚାରିଟା ପାଞ୍ଚଟା କରେନ୍ସି ଅଛି, ୟୁରୋ ହଉ, ସେମିତି ସେଇଗୁଡ଼ା ମାଧ୍ୟମରେ ହୁଏ। ଆଚ୍ଛା, ଏଙ୍କର 10% ଲସ୍ ହେଇଗଲେ ଯେଉଁ ଦେଶ ପାଖରେ ଆମେରିକାର ଡଲର ଅଛି, ହେଲା, ସେ ଦେଶରେ ମଧ୍ୟ 10% ଡଲର ରେଟ୍ କମିଗଲା ନା। ବୁଝିପାରୁଛନ୍ତି? ମାନେ ଆପଣ ସପୋଜ ଗୋଟେ ଜିନିଷ କିଣିଛନ୍ତି 100 ଟଙ୍କାରେ, ସେଇ ଜିନିଷଟା 90 ଟଙ୍କା ହେଇଗଲା, କିନ୍ତୁ ଆପଣ ଭାବିଲେ ମୋର 10 ଟଙ୍କା ଲସ୍ ହେଲା। କିନ୍ତୁ ଯିଏ 100 ବିଲିୟନ ଆମେରିକା ଡଲର ରଖିଛି ଗଚ୍ଛିତ ଫରେନ୍ ରିଜର୍ଭରେ, ତାର 10% ମାନେ ନା 10 ମିଲିୟନ, 10 ମିଲିୟନ ହଉ, 10 ବିଲିୟନ ହଉ, ତାଙ୍କର ଡଲର ଲସ୍ ହେଇଗଲା ନା। ସେଥିପାଇଁ ଲୋକ ଆଉ ଡଲର ଉପରେ ବିଶ୍ୱାସ କରୁନାହାନ୍ତି, ସେମାନେ ସମସ୍ତେ ଗୋଲ୍ଡ ଉପରେ ବିଶ୍ୱାସ କରୁଛନ୍ତି। ଆଉ ଗୋଲ୍ଡଟା ଏତେ ମାତ୍ରାରେ ତିଆରି ହୁଏ ନାହିଁ ଦୁନିଆରେ, ଲିମିଟେଡ୍। ଟନ୍ ଟନ୍ ମାଟିରୁ ଫିଲ୍ଟର କଲେ ଅଳ୍ପ ଟିକେ ସୁନା ବାହାରେ। ହେଲା ତ, ସେଥିପାଇଁ ଯେତେବେଳେ ସବୁ ପାଖାପାଖି 200 ଦେଶ ସୁନା କିଣିବାକୁ ବ୍ୟସ୍ତ, 200 ଦେଶ ସୁନା କିଣିବାକୁ ବ୍ୟସ୍ତ। ଆପଣଙ୍କ ପାଖରେ କେତେ ପଇସା ଅଛି? ଗୋଟେ ଦେଶ ପାଖରେ ତ ବେଶୀ ପଇସା ଅଛି ନା। ଚାଇନା ମଧ୍ୟ କିଣୁଛି, ଭାରତ କିଣୁଛି, ସବୁ ବଡ଼ ବଡ଼ ଦେଶ କିଣୁଛନ୍ତି, ସମସ୍ତେ ଏତେ କିଣୁଛନ୍ତି। ସୁନା ରେଟ୍ଟା ଅଟୋମେଟିକ୍, ଯେହେତୁ ଅଳ୍ପ ବାହାରୁଛି ଆଉ କିଣିଲା ଲୋକ ବହୁତ ଅଛନ୍ତି ଆଉ ତାଙ୍କ ପାଖରେ ବହୁତ ପଇସା ଅଛି, ହେଲା, ସେଥିପାଇଁ ସୁନା ରେଟ୍ ବଢ଼ି ବଢ଼ି ଯାଉଛି। ଆଗାମୀ କିଛି ମାସ ପର୍ଯ୍ୟନ୍ତ ମଧ୍ୟ ସୁନା ରେଟ୍ ବହୁତ ବେଶୀ ବଢ଼ିବ। ଆଉ ଟ୍ରମ୍ପ ଯଦି ଆହୁରି ଏମିତି ବଦମାସି ନୀତି କରିବେ, ସୁନା ରେଟ୍ ଆହୁରି ବେଶୀ ବଢ଼ି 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 ଯିବ। ସେଥିପାଇଁ ବର୍ତ୍ତମାନ ମଧ୍ୟ ସୁନା ଉପରେ ଆପଣ ଯଦି କିଣାକିଣି କରିବେ, ଆପଣ ଲାଭ ମଧ୍ୟ ଅଛି, କାରଣ ଆଗାମୀ ଦିନରେ ଇଏ 2 ଲକ୍ଷ ଉପରେ କ୍ରସ୍ କରିଯିବାର ସମ୍ଭାବନା ମଧ୍ୟ ଅଛି। ହେଲା, ବର୍ତ୍ତମାନ ବହୁତ ଗୁଡ଼ା ନ୍ୟୁଜ୍ ତ ମୁଁ କହିସାରିଲିଣି, ଆଉ ଯାହା ଯାହା ନ୍ୟୁଜ୍ ଅଛି ସେଇଟା ମୁଁ ପରେ କହିବି। ହେଲା, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଦେଖିବା ପାଇଁ। ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚୟ ସେୟାର କରିବେ, କାରଣ ବହୁତ କମ୍ ଲୋକଙ୍କ ପାଖରେ ଏଇ ଖବର ଗୁଡ଼ା ପହଞ୍ଚୁଛି। ଆଉ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ ଜୟ ଶ୍ରୀରାମ ଲେଖିକି ପଠେଇବେ। ଜୟ ଶ୍ରୀରାମ, ନମସ୍କାର।